ଅପରାଜିତାଙ୍କର ଅଫିସ ସିଲ୍। କୋଭିଡ ନିୟମକୁ ଫୁ କରିଥିବାରୁ ଭୁବନେଶ୍ବର ସାଂସଦଙ୍କର ଅଫିସରେ ତାଲା। ଜନ୍ମଦିନରେ ଭୋଜିଭାତ, ନାଚ ଗୀତର ଆସର ଜମାଇଥିଲେ ଅପରାଜିତା। ତେଣୁ ୧୫ ଦିନ ପାଇଁ ସିଲ୍ ହୋଇଛି ପଳାସପଲ୍ଲୀ ସ୍ଥିତ ଅପରାଜିତାଙ୍କର ଅଫିସ। ସେପଟେ ଡିସିପିଙ୍କ ନିକଟରେ ଫେରାଦ ହୋଇ ସାଂସଦ କରୋନା ନିୟମ ମାନୁନଥିବା ଅଭିଯୋଗ କରିଛନ୍ତି କୋଭିଡ ଯୋଦ୍ଧା। ସେପଟେ ବିଜେଡି କହିଛି, ନିୟମ କଥା କହୁଥିବା ଲୋକେ ନିୟମ ମାନୁନାହାନ୍ତି କାହିଁକି?
ସାଂସଦଙ୍କୁ ମହଙ୍ଗା ପଡ଼ିଲା କୋଭିଡ ନିୟମ ଭାଙ୍ଗିବା। ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ ସିଲ୍ କଲା ବିଏମସି। ୧୫ ଦିନ ପାଇଁ ସିଲ୍ ହେଲା ଭୁବନେଶ୍ୱର ଅଫିସ। କୋଭିଡ ନିୟମ ଭାଙ୍ଗିବାରୁ ଅଫିସରେ ତାଲା। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ ସିଲ୍ କରିଛି ବିଏମସି। ୧୫ ଦିନ ପାଇଁ ସିଲ୍ ହୋଇଛି ପଳାସପଲ୍ଲୀ ସ୍ଥିତ A56 ଅଫିସ। ଭୋଜି ଭାତ, ନାଚ ଗୀତର ଆସର ଜମାଇ ଅପରାଜିତା କୋଭିଡ ନିୟମ ଭାଙ୍ଗିଥିବା ଅଭିଯୋଗ ହୋଇଥିଲା। ତେଣୁ ଆକ୍ସନକୁ ଆସିଲା ବିଏମସି। ନୋଟିସ୍ ଜାରି କରି ସାଂସଦଙ୍କ ଅଫିସରେ ପହଞ୍ଚିଥିଲେ ବିଏମସି ଟିମ୍ ଓ ପୋଲିସ। ପ୍ରଥମେ ଆସବାବପତ୍ର ବାହାରକୁ କଢ଼ାଯିବା ପରେ ସିଲ୍ ହେଲା ଅଫିସ। ଜନ୍ମଦିନର ଭିଜୁଆଲ ଆଧାରରେ ଅଫିସ ସିଲ୍ ହୋଇଛି ଓ ଅଫିସକୁ ସାନିଟାଇଜ କରାଯିବା ସହ ପାର୍ଟିରେ ଉପସ୍ଥିତ ଥିବା ଲୋକଙ୍କ କୋଭିଡ ଟେଷ୍ଟ କରାଯିବ ବୋଲି କୁହାଯାଇଛି। ସେପଟେ ଅଫିସ ସିଲ୍ ପରେ ବାହାରେ କର୍ମଚାରୀ କାମ କରୁଥିବା ବେଳେ ସାଂସଦଙ୍କ ସମର୍ଥକମାନେ ଗେଟ୍ ବାହାରେ ବସି ରହିଥିଲେ।
We have inquired into the viral video that has been broadcasted. We will taking the test of all those present. We have requested Honorable MP to give the list of persons who are present there in that meeting. We will go for a test for all of them. Then this premises will be sanitized and it will be open.
କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ ବିଏମସି କଲେ, ତାହା ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଛୁ ବୋଲି ଆମେ ଜାଣୁଛୁ। କାରଣ ଗୋଟେ ଜାଗାରେ ଗହଳି ହେଲେ ସେ ଜାଗା କିଛି କରାଯାଉନି। ଏଇଠି ହୁଏତ ମ୍ୟାଡ଼ାମକୁ ହାରାସ କରିବା ପାଇଁ ଏଭଳି ଚିନ୍ତାଧାରା କରାଯାଇଛି।
ସେପଟେ ଭୁବନେଶ୍ୱର ଡିସିପିଙ୍କ ନିକଟରେ ଫେରାଦ ହୋଇଥିଲେ କୋଭିଡ ଯୋଦ୍ଧା। ସାଂସଦ କୋଭିଡ ନିୟମ ମାନୁନଥିବା ଅଭିଯୋଗ କରିଥିଲେ। ନେତାମାନେ ନିୟମ ମାନୁନଥିବାରୁ ସଂକ୍ରମଣ ବଢୁଛି, ତେଣୁ ଆଶା କର୍ମୀ, ଏଏନ୍ଏମ୍ ଓ ସଫେଇ କର୍ମଚାରୀ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆମେ ସଚେତନ ଇଏରେ ରହିଛୁ। ତାପରେ 5-6 ଜଣ ବସିକି ତାସ ପିଟୁଛନ୍ତି। ଯଦି ଆମେ ତାଙ୍କୁ କହିଲୁ ଯେ ଏଇଟା ରୁଲ ହିସାବରେ ଠିକ୍ ନୁହଁ, ସଚେତନ ହେଇକିନି ସମସ୍ତେ ଛାଡ଼ି ଛାଡ଼ିକି ବସ, ସେ କହୁଛନ୍ତି ତମର ଏମପି ତ ଏମିତି କରୁଛନ୍ତି, ଆମେ କଲେ କ'ଣ ଆମ ପାଇଁ କ'ଣ ଦଣ୍ଡ ଅଛି, ତାଙ୍କ ପାଇଁ ନାହିଁ?
ଆମେ ଆମର ଜନତାଙ୍କ ପାଇଁ ଲଢୁଛୁ। ଆମେ କୌଣସି ରାଜନେତା ବିରୁଦ୍ଧରେ ଆମେ ଆସିନୁ। ସେ ବି ଗୋଟେ ମହିଳା, ମହିଳା ବିରୁଦ୍ଧରେ ଆମେ କହୁଛୁ। ସେ ମହିଳା ଯଦି ଆଜି ନିୟମ ଉଲ୍ଲଂଘନ କରିଛନ୍ତି, ତାହେଲେ ଆମ ମା ଭଉଣୀ ଭଉଣୀ ମାନେ କାହିଁକି ନିୟମ ନୁହଁ? ଆମେ କୌଣସି ରାଜନୀତି ବିଷୟ ବିରୁଦ୍ଧରେ ଆମେ କହୁନୁ।
ସେପଟେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି ଯେ ସାଂସଦ ଅନେକ ନୀତି ନିୟମ କଥା କହୁଥିବା ବେଳେ ନିଜେ କାହିଁକି ନିୟମ ମାନୁନାହାନ୍ତି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କିନ୍ତୁ କୋଭିଡ ନିୟମ ଫୁ କରିବା ଘଟଣାକୁ ଖୁବ୍ ହାଲକା ଭାବେ ନେଇଛନ୍ତି। ହେଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସବୁ ନେତା କୋଭିଡ ନିୟମକୁ ଅନୁପାଳନ କରିବା ଦରକାର ଏବଂ ଉଭୟ ନେତା ଓ ଜନତା ଗାଇଡଲାଇନ ମାନିବା ଦରକାର ବୋଲି କହିଛନ୍ତି ସାମ୍ବାଦିକ।
ଅନେକ ସମୟରେ ଆମେ ଦେଖିଛୁ ଅତି ନୀତି ନିୟମ କଥା ସେ ଗଣମାଧ୍ୟମରେ ଶିଖିବା ପାଇଁ ଚେଷ୍ଟା କରନ୍ତି। ତେଣୁକରି ସେ କଥାଟା ସିଏ ବୁଝିବେ, କାହିଁ ସେ ଗଲେ, କାହିଁ କଲେ, କ'ଣ ହେଲା, ସେଟା ସିଏ ଉତ୍ତର ଦେବେ। ନିଶ୍ଚିତ ଭାବରେ ନେତାକୁ ଦେଖି ଲୋକ ଅନୁସରଣ କରିବେ। ତେଣୁକରି ଆମେ ମଧ୍ୟ ମାନିବା ଦରକାର, ସିଏ ମଧ୍ୟ ମାନିବା ଦରକାର, ସମସ୍ତେ ମାନିବା, ଆପଣମାନେ ମଧ୍ୟ ମାନିବା ଦରକାର।
ସମସ୍ତଙ୍କ ସହିତ ମିଶନ୍ତି, ଟିକେ ନାଚିଲେ ଗାଇଲେ କ'ଣ ଭାସିଗଲା ସେଇଠୁ? ଆଉ ଗୋଟେ ଏମପି ହେଇଗଲେ ବୋଲି ଆଉ ନାଚିବେନି, ଗାଇବେନି କି? କୋଭିଡ ମ ତମେ ନଚା ନଚି କଲେ କୋଭିଡ ପଳେଇବ?
ଯେଉଁମାନେ ରାଜ୍ୟରେ ଆମେ ସାମାଜିକ କ୍ଷେତ୍ରରେ ଅଛେ, ଆମେ ସମସ୍ତେ ମାନିବା ଆବଶ୍ୟକତା ଅଛି। ଆମେ ଯଦି ମାନିବା, ସାଧାରଣ ଲୋକ ଆମକୁ ଦେଖିକି ମାନିବେ। ଆମେ ଯଦି ନ ମାନିବା, ସାଧାରଣ ଲୋକ ବି ଆମକୁ ଦେଖିବେ ଏବଂ ଆମକୁ ଅନୁକରଣ କରିବେ।
ଆପଣ ଦେଖନ୍ତୁ, ସମସ୍ତେ ମାନୁଛନ୍ତି ଅଧିକାଂଶ। ଯିଏ ନ ମାନୁଛି ସେ ଦଣ୍ଡ ଦେଉଛି, ଦୋକାନ ବି ଦେଉଛି, ଲୋକ ବି ଦେଉଛନ୍ତି। କିନ୍ତୁ ଏମାନଙ୍କୁ ଫ୍ରି ହେଇଯାଇଛି। କିନ୍ତୁ ଏମାନେ ଯେଉଁମାନେ ଜ୍ୱଳନ୍ତ ଉଦାହରଣ ଦେବା କଥା, ରୋଡ଼ ମଡ଼େଲ ହେବା କଥା, ଏମିତି କର ବୋଲି କହିବା କଥା, ସେ କଥା ସେ କରୁନାହାନ୍ତି।
ଗତ ୮ ତାରିଖରେ ଥିଲା ଅପରାଜିତାଙ୍କ ଜନ୍ମଦିନ। ହେଲେ ଉତ୍ସବ ପାଳନ ବେଳେ କେହି ମାନିନଥିଲେ କୋଭିଡ ନିୟମ। ଜମିଥିଲା ଭୋଜି ଭାତ ଆଉ ନାଚ ଗୀତର ଆସର। ସାଂସଦ ମଧ୍ୟ ନିଜେ ଝୁମୁଥିଲେ। ନା ସାଂସଦ ମାସ୍କ ପିନ୍ଧିଥିଲେ ନା କର୍ମୀ।
କେହି ବି ସାମାଜିକ ଦୂରତା ରକ୍ଷା କରିନଥିଲେ। ତେଣୁ କେନ୍ଦ୍ର ଗୃହମନ୍ତ୍ରୀ ଚିଠି ଲେଖିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଏମିତି କରି ଅପରାଜିତା କେବଳ ନିଜ ଜୀବନ ନୁହେଁ, ଅନ୍ୟମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥିବା ଉଲ୍ଲେଖ କରିଥିଲେ ଦିବ୍ୟଶଙ୍କର। ଆଗକୁ ଏପରି ନ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତାଙ୍କୁ ନିର୍ଦ୍ଦେଶ ଦେବାକୁ କହିଥିଲା ରାଜ୍ୟ ଗୃହ ବିଭାଗ। କାହିଁକି କୋଭିଡ ନିୟମକୁ ଫୁ କଲେ ସାଂସଦ? ପୂର୍ବତନ ଆଇଏଏସ୍ ବାରମ୍ବାର ଏଭଳି ନିୟମ ଭାଙ୍ଗିବାର କାରଣ କ'ଣ? ନିଜେ ଭୁଲ କରି ପାଲଟା ପ୍ରଶ୍ନ କରିବା କେତେ ଯୁକ୍ତିଯୁକ୍ତ? ସାଂସଦଙ୍କ ଆଚରଣ ଦଳୀୟ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବନି ତ? Bureau report, News 18 Odia.